Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ଗୁରୁମାଇଁ ଗୁଡା ରେ ଭୟାବହ ଦୁର୍ଘଟଣା, ୨ ମୃତ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଗୁରୁମାଇଁ ଗୁଡା ନିକଟସ୍ଥ ଏକ ଭୟାବହ ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏକ 407 ଭେନ ଯୋଗେ 50ରୁ ଉର୍ଦ୍ଧ୍ୱ ଲୋକେ ବସି ଟୋକୀଗୁଡା ନାୟକଗୁଡା ବାହାଘରକୁ ଯିବା ସମୟରେ ଭେନଟି ଓଲଟି ଯାଇଥିଲା, ଫଳରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ, ଗୁରୁତର ଓ ଆହତଙ୍କୁ ବୋରିଗୁମ୍ମା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ତୁରନ୍ତ ଜୟପୁର ଉପଜିଲ୍ଲାପାଳ ବୋରିଗୁମ୍ମା ତହସିଲଦାର ସଂଜୀବ କୁମାର ସାହୁ ସେଠାକୁ ପହଞ୍ଚି ସ୍ଥିତି ପରଖିବା ସହ ତହସିଲଦାର ମହୋଦୟ ମୃତକଙ୍କ ପରିବାରକୁ ରେଡକ୍ରସ ଫଣ୍ଡରୁ ୧୦,୦୦୦ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ମୁଁ ତହସିଲଦାର ବୋରିଗୁମ୍ମା। ଆମେ ଯେଉଁ ଗୁରୁମାଇଗୁଡ଼ା ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ଆମେ ଖବର ପାଇକିରି ଇମିଡ଼ିଏଟଲି ଆମେ ଗଲୁ। ସେ ପର୍ଯ୍ୟନ୍ତ ଆମର ଇମିଡ଼ିଏଟଲି ସିଫ୍ଟିଂ ଚାଲିଥିଲା। ଆମେ ସମସ୍ତେ ନେଇକରି କୁମଲି ହସ୍ପିଟାଲରେ ସେମାନଙ୍କୁ ସିଫ୍ଟ କରାଗଲା। ଇନିସିଆଲି ତାଙ୍କର ଯାଞ୍ଚ କଲା ପରେ ଆମେ ଇମିଡ଼ିଏଟଲି କେତେ ଜଣଙ୍କୁ ବୋରିଗୁମ୍ମା, କେତେ ଜଣଙ୍କୁ ଜୟପୁର ଆଉ କେତେ ଜଣଙ୍କୁ କୋରାପୁଟ ଇମିଡ଼ିଏଟଲି ସିଫ୍ଟ କରାଗଲା। ପ୍ରାୟ 17 ଜଣ ଇଞ୍ଜୁର୍ଡ ହେଇଛନ୍ତି ଆଉ 2 ଜଣଙ୍କର ଡେଥ୍ ହେଇଛି, 2 ଜଣ ଡେଥ୍ ହେଇছে। ସେମାନଙ୍କର ଏବେ ଇମିଡ଼ିଏଟଲି ସେମାନଙ୍କର ଏବେ ପୋଷ୍ଟମର୍ଟମ୍ ହେବ। ଆଉ ସରକାର ତରଫରୁ ଆମେ ଇମିଡ଼ିଏଟଲି ଯେଉଁ ରେଡକ୍ରସ 2 ଜଣକୁ, ଯେଉଁ ଡିସିଜ୍ ଅଛନ୍ତି 2 ଜଣଙ୍କୁ ଆମେ 10,000 ଆମେ ଇମିଡ଼ିଏଟଲି ଦେଇଛୁ।
ଜୟପୁର ସବ୍ ଡିଭିଜନରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.